ସଡ଼କ ଦୁର୍ଘଟଣା ଏହା ଏବେ ସାରା ବିଶ୍ୱ ପାଇଁ ପାଲଟିଛି ଚିନ୍ତାର କାରଣ। ପ୍ରତିଦିନ ସଡ଼କ ଦୁର୍ଘଟଣାରେ ଅନେକ ଜୀବନ ଯାଉଥିବା ବେଳେ ଏହାକୁ ରୋକିବା ପାଇଁ ସରକାରଙ୍କ ତରଫରୁ ବିଭିନ୍ନ ପଦକ୍ଷେପ ମଧ୍ୟ ଗ୍ରହଣ କରାଯାଉଛି। ରାଜ୍ୟରେ 2015 ତୁଳନାରେ 2016 ଏବଂ 2017ରେ ସଡ଼କ ଦୁର୍ଘଟଣା ବଢ଼ିଥିବା ନଜରକୁ ଆସିଛି। ଏମିତିକି 2018 ଜାନୁଆରୀ ଫେବୃଆରୀରେ ମଧ୍ୟ ସଡ଼କ ଦୁର୍ଘଟଣାର ମାତ୍ରା ବଢ଼ିଥିବା କୁହାଯାଉଛି। ଆଜିଠୁ ସାରା ଦେଶରେ ସଡ଼କ ସୁରକ୍ଷା ସପ୍ତାହ ପାଳନ ହେଉଛି। ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଚାଲିବ। ସଡ଼କ ସୁରକ୍ଷା ସପ୍ତାହରେ ସଚେତନତା ପାଇଁ ରାଜ୍ୟ ବାଣିଜ୍ୟ ଏବଂ ପରିବହନ ବିଭାଗ ପକ୍ଷରୁ ଏକ ୱାକଥନ କରାଯାଉଛି। ଏହା ଭୁବନେଶ୍ୱର ପଟିଆ କିଟ୍ କ୍ୟାମ୍ପସରୁ ଆରମ୍ଭ ହୋଇ ପଟିଆ ଡ୍ରାଇଭିଂ ଟ୍ରେନିଂ ସେଣ୍ଟରରେ ଶେଷ ହେବ। ଏଥିରେ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ଡକ୍ଟର ନୃସିଂହ ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି। ଏହା ସହିତ ସାଂସଦ, ବିଧାୟକ ଏବଂ ବିଭିନ୍ନ ବିଭାଗର ଅଧିକାରୀଙ୍କ ସହିତ କମିଶନରେଟ୍ ପୋଲିସର ବିଭିନ୍ନ ଅଧିକାରୀ ମଧ୍ୟ ଯୋଗ ଦେଇଛନ୍ତି। ଶତାଧିକ ଛାତ୍ରଛାତ୍ରୀ ଏହି ୱାକଥନରେ ସାମିଲ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ରାଜଧାନୀ ଅଛନ୍ତି ପ୍ରତିନିଧି ଅତୁଲ୍ୟ ବାଉତ। ଅତୁଲ୍ୟ, ୱାକଥନର ପରିବେଶ କିଭଳି ରହିଛି ଏବଂ ଖାସ କରି କେଉଁ କେଉଁମାନେ ଏଥିରେ ସାମିଲ ହୋଇଛନ୍ତି ଏବଂ କ'ଣ ବାର୍ତ୍ତା ଦିଆଯାଉଛି ୟା ମାଧ୍ୟମରେ?
ପରିବାର ଯେଉଁ ପ୍ରକାର କଷ୍ଟ ପାଉଥିବେ, ଆପଣମାନେ ଚିନ୍ତା କରିପାରୁଥିବେ, ଆପଣମାନେ ଜାଣିପାରୁଥିବେ।
ଦେଖନ୍ତୁ, ଧୀରେ ଧୀରେ ବଢ଼ିବାରେ ଲାଗିଛି ଭୁବନେଶ୍ୱର ଜନସଂଖ୍ୟା, ସେହି ଅନୁସାରେ ସଡ଼କ ଦୁର୍ଘଟଣା ମଧ୍ୟ ବଢ଼ିବାରେ ଲାଗିଛି।
ସେଥିପାଇଁ ଆମେ ଅନୁରୋଧ କରୁଛୁ, ଏଇ ସଡ଼କ ଦୁର୍ଘଟଣା ଯେଉଁ ମୁଖ୍ୟ ମହା କାରଣ ଅଛି, ଯେଉଁଟାକ କି ଦ୍ରୁତ ଗତି, ଦ୍ରୁତ ଗତିରେ ଗାଡ଼ି ଚଲାଇବା, ମଦ୍ୟପାନ କରି ଗାଡ଼ି ଚଲାଇବା, ବିନା ହେଲମେଟ, ବିନା ସିଟ୍ ବେଲ୍ଟରେ ଗାଡ଼ି ଚଲାଇବା, ଏସବୁ ଗୁଡ଼ିକ ଆମର
ଏଥିପାଇଁ ରାଜ୍ୟସ୍ତରୀୟ ଆଜି ଶୋଭାଯାତ୍ରା ଆୟୋଜନ କରାଯାଇଛି। କିଟ୍ରୁ ଏ ରାସ୍ତା ଆରଟିଓ ପର୍ଯ୍ୟନ୍ତ ଯିବ ଏବଂ ଲୋକଙ୍କୁ ସଚେତନ କରିବା ରାଲି ନିଜେ ବିଭାଗୀୟ ମନ୍ତ୍ରୀ ଉଦ୍ଘାଟନ କରିଥିବା ବେଳେ ଅନେକ ଶୋଭାଯାତ୍ରା ଭିନ୍ନ ଭିନ୍ନ ପ୍ରଶାସନ ଆପଣ ଦେଖୁଛନ୍ତି। ଜମ ରୂପୀ ଏକ ବେଶ ଧାରୀ ଲୋକଙ୍କୁ କୁହାଯାଇଛି ଯେ ସଚେତନ କରିବେ ସମାଜକୁ, ଯେ ଲୋକମାନେ କିଭଳି ଭାବରେ ସଚେତନ ହେବେ ଏବଂ ଏଇ ଯେଉଁ ସଡ଼କ ସୁରକ୍ଷା ସପ୍ତାହ ଭିତରେ ଯେଉଁଭଳି ଭାବରେ ସଡ଼କ ଦୁର୍ଘଟଣା ଘଟୁଛି ତାକୁ କମାଇବା ପାଇଁ ମଧ୍ୟ ଯୋଜନା ଚାଲିଛି।
ଯଦି ଆମେ ଚେକ୍ ନ କରିବା, ତାହେଲେ ଏହା ଆମକୁ କବଳିତ କରିବ, ମୃତ୍ୟୁକୁ ମୁଖକୁ ଆମକୁ ଟାଣି ନେବ। ତେଣୁ ଆମେ ଆଜି ଆପଣଙ୍କ ପାଇଁ ସ୍ଲୋଗାନ ରଖିଛୁ, ଆପଣ ମଦ୍ୟପ ଚାଳକ ଦେଶର ଶତ୍ରୁ, ମଦ୍ୟପ ଚାଳକ ମଦ୍ୟପ ଚାଳକ ମଦ୍ୟପ ଚାଳକ।
ତେଣୁ ତାଙ୍କ ସହିତ ରହିଛନ୍ତି ଅନେକ ବିଭାଗୀୟ ମନ୍ତ୍ରୀ ରହିଛନ୍ତି, ବିଭାଗୀୟ ସଚିବ ଥିଲେ, ବିଭାଗୀୟ ନିର୍ଦ୍ଦେଶକ ରହିଛନ୍ତି ଏବଂ ନିଜେ ପୋଲିସ ମହାନିର୍ଦ୍ଦେଶକ ମଧ୍ୟ ରହିଛନ୍ତି ଶୋଭାଯାତ୍ରାକୁ ସୁପରିଚାଳନା ଭାବରେ କରିବା ପାଇଁ।
ଆମେ ଗୋଟିଏ ଜିନିଷ ଆପଣଙ୍କୁ ଉତ୍ସାହିତ କରିବା ପାଇଁ ଚାହୁଁଛୁ, ଦେଶର ସୁରକ୍ଷା ସୈନିକ ହାତରେ ଅଛି, କିନ୍ତୁ ସଡ଼କ ସୁରକ୍ଷା କାହା ହାତରେ ଅଛି?
ଅନ୍ୟପଟେ କିଭଳି ଭାବରେ ଲୋକଙ୍କୁ ଅଧିକ ଅଧିକ ସଚେତନ କରାଯାଇପାରିବ ସେ ନେଇ ମଧ୍ୟ ଯୋଜନା କରାଯାଉଛି।
ଚାଳକ ହାତରେ ଅଛି।
ତେବେ ଆଲୋଚନା କରିବା କିଛି ଛାତ୍ର ମ୍ୟାଡ଼ାମ, କିଭଳି ଭାବରେ ସଚେତନ କରୁଛନ୍ତି?
ତେଣୁ ଆମେ କହିବୁ ଦେଶର ସୁରକ୍ଷା ସୈନିକ ହାତେ, ସଡ଼କ ସୁରକ୍ଷା ଚାଳକ ହାତେ।
ଆମେ ଲୋକମାନଙ୍କୁ ଆଜ୍ଞା ଜଣାଇବାକୁ ଚାହୁଁଛୁ ଯେ ଆପଣମାନେ ଯେଉଁ ଗାଡ଼ି ଚଲାଉଛନ୍ତି, ହେଲମେଟ୍ ୟୁଜ୍ କରୁନାହାନ୍ତି, ତ ତା ସହିତ ଆପଣ ନିଜର କ୍ଷତି କରିବା ସହିତ ଅନ୍ୟମାନଙ୍କର ବି କ୍ଷତି କରୁଛନ୍ତି।
ମୁଁ କହିବି ଦେଶର ସୁରକ୍ଷା ସୈନିକ ହାତେ, ଆପଣମାନେ କହିବେ ସଡ଼କ ସୁରକ୍ଷା ଚାଳକ ହାତେ। ଦେଶର ସୁରକ୍ଷା ସୈନିକ ହାତେ,
ତ ଆମେ ଲୋକମାନଙ୍କୁ ସଚେତନ କରିବାକୁ ଚାହୁଁଛୁ, ନିଜର ଜୀବନକୁ ରକ୍ଷା କରିବା ସହିତ ଅନ୍ୟର ମୂଲ୍ୟବାନ ଜୀବନକୁ ରକ୍ଷା କରନ୍ତୁ।
ଦେଶର ସୁରକ୍ଷା ସୈନିକ ହାତେ,
ଭାଇ, ଆପଣ ତ ପ୍ଲାକାର୍ଡ ବି ବାଣ୍ଟୁଛନ୍ତି,
ଦେଶର ସୁରକ୍ଷା ସୈନିକ ହାତେ।
ଆଜ୍ଞା,
ପ୍ଲାକାର୍ଡ ବାଣ୍ଟିବା ସହିତ ଅନ୍ୟାନ୍ୟ ଲୋକେ ସଚେତନ ହେଉଛନ୍ତି କି?
ଆଜି ଆମକୁ ଉତ୍ସାହିତ କରିବା ପାଇଁ ବିଭିନ୍ନ ଗଣମାଧ୍ୟମ ମଧ୍ୟ ଆମ ସହିତ ସହଯୋଗ କରୁଛନ୍ତି।
ଲୋକେ ସଚେତନ ହେବା ଦାୟିତ୍ୱ ଲୋକଙ୍କର, କାରଣ ଏଇ ଯେଉଁ ପ୍ରୋଗ୍ରାମଟି କରାହେଇଛି ଜନସାଧାରଣଙ୍କର ସୁରକ୍ଷା ପାଇଁ।
ଡାଇରେକ୍ଟ ଟେଲିକାଷ୍ଟ କରିବାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆପଣମାନଙ୍କୁ ସତର୍କ କରିବା ପାଇଁ କରିବାକୁ ଚାହୁଁଛନ୍ତି।
ଜନସାଧାରଣ ଯଦି ବିନା ହେଲମେଟରେ ଗାଡ଼ି ଚଲାଇବେ ଏବଂ ମୋବାଇଲ ଫୋନରେ ଗପିବେ ଏବଂ ରଫ୍ ଡ୍ରାଇଭିଂ କରିବେ ଏବଂ ସିଟ୍ ବେଲ୍ଟ ବାନ୍ଧିବେନି, ଗଭର୍ଣ୍ଣମେଣ୍ଟର ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ଆଇନ
ତେଣୁ ଏହି ଉପଲକ୍ଷେ ଆମେ ଆପଣଙ୍କୁ ସଚେତନ କରିବୁ ସଡ଼କ ଦୁର୍ଘଟଣା କେମିତି ନ ହେବ।
ଆପଣମାନଙ୍କ ଜୀବନର ମୂଲ୍ୟ ଆପଣଙ୍କ ପରିବାର ଲୋକ ହିଁ ଅଧିକ ଜାଣିଛନ୍ତି।
ଅଛି, ସେ ଆଇନକି କେହି ମାନିବାରେ ନାହିଁ। କ'ଣ ନା ଆମେ ଆମ ହାତରେ ଆମେ ଯାହା କରିବୁ ଠିକ୍ ଗାଡ଼ି ଚଲାଉଛୁ, ଏସବୁ ଠିକ୍ ନୁହଁ।
ଆମମାନଙ୍କ ଅନୁରୋଧ ଯେ ଆପଣ ଅନ୍ୟର ଜୀବନ ରକ୍ଷା କରିବା ସହିତ ନିଜର ଜୀବନ ରକ୍ଷା କରନ୍ତୁ।
ଏ ଯାହା କରାହେଉଛି ଲୋକଙ୍କର ଜୀବନ ରକ୍ଷା ପାଇଁ କରାଯାଉଛି।
ନିହାତି ଭାବରେ ଆପଣ ଦେଖୁଛନ୍ତି ଏବଂ ଶୋଭାଯାତ୍ରା ବି ଆପଣଙ୍କୁ ଦେଖିବାକୁ ଚାହିଁବି।
ସଦା ସର୍ବଦା ହେଲମେଟ ପିନ୍ଧନ୍ତୁ। ହେଲମେଟ ଯେତେବେଳେ ବି ପିନ୍ଧୁଛନ୍ତି, ଗଗଲ୍ସକୁ ଭଲ ଭାବରେ ଦିଅନ୍ତୁ, ଯାହାଫଳରେ କି ଯେମିତି ଆକସ୍ମିକ କିଛି ଦୁର୍ଘଟଣା ଘଟିଯାଏ, ତାହେଲେ ଆପଣଙ୍କ ଦୁର୍ଘଟଣା ରକ୍ଷା ପାଇବେ।
ପୂର୍ବ ପିଲାଙ୍କୁ ବୁଝାଯାଇଛି ଗାଡ଼ି ପାର୍କିଂ ବେଳେ ପାର୍କିଂ ଲାଇଟ୍ ଦେବା ପାଇଁ ଏବଂ ମଦ୍ୟପାନ ନ କରିବା ପାଇଁ ସେଥିପାଇଁ ଏକ ଗାଡ଼ି ମଧ୍ୟ କରାଯାଇଛି।
ତ ଦୟାକରିକି ହେଲମେଟ ପିନ୍ଧନ୍ତୁ, ଅନ୍ୟମାନଙ୍କ ପିନ୍ଧିବା ଦରକାର।
ତେବେ ଆଜିର ଯେଉଁ 29ତମ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ରହିଛି, ଆଜିଠାରୁ ଆରମ୍ଭ ହେଲା ଏବଂ ପାଖାପାଖି 30 ତାରିଖ ପର୍ଯ୍ୟନ୍ତ ଚାଲିବ।
ଆପଣ କୁହନ୍ତୁ ମାସ୍କ।
ତେବେ ଭୁବନେଶ୍ୱରରେ ଅନେକ ପ୍ରକାର ସଚେତନତା କାର୍ଯ୍ୟକ୍ରମ କରିବା ସହିତ ପ୍ରଶାସନିକ ସ୍ତରରେ ମଧ୍ୟ ପଦକ୍ଷେପ ନିଆଯାଇଛି। ଆମେ ଉଦାହରଣ ନେଇପାରିବା, ପୁରା ରାଜଧାନୀକୁ ସ୍ମାର୍ଟ ସିଟି ଯୋଜନା ଅନ୍ତର୍ଗତରେ ଅଟୋମେଟିକ୍ ଟ୍ରାଫିକ୍ ସିଷ୍ଟମ କରାଯାଇଛି, ଯେଉଁଠିକି ପ୍ରତି ଟ୍ରାଫିକରେ ଆଉ ଟ୍ରାଫିକ୍ ପୋଲିସ ଅଫିସରର ଆବଶ୍ୟକତା ପଡ଼ିବ ନାହିଁ। ଲାଇଟିଂ ମାଧ୍ୟମରେ ସେମାନେ ପଦକ୍ଷେପ, ଲାଇଟିଂ ମାଧ୍ୟମରେ ଲୋକମାନେ ତାକୁ ଅଧିକ ସଚେତନ ହେବେ। କିନ୍ତୁ ଯଦିଓ ପାଖାପାଖି 3 ମାସରୁ ଉର୍ଦ୍ଧ୍ୱ ହୋଇଗଲାଣି ଏ ଲାଇଟିଂ ସିଷ୍ଟମରୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଲୋକମାନଙ୍କୁ ସଚେତନ କରାଯାଇନି। ଯାହା ଗତକାଲି ମଧ୍ୟ ଆମେ ପୋଲିସ କମିଶନରଙ୍କ ପ୍ରତିକ୍ରିୟା ନେଉଥିଲୁ ଯେ ଦୁର୍ଘଟଣାର ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି। କାରଣ ହେଉଛି ଯେ କିଛି ମାତ୍ରାରେ ସଚେତନତା ଅଭାବ, ତ କେଉଁଠି ନା କେଉଁଠି ପ୍ରଶାସନିକ ସ୍ତରର ଅବହେଳା ରହୁଛି। କିନ୍ତୁ ପ୍ରଶାସନିକ ସ୍ତରରେ ପଦକ୍ଷେପ ନିଆଯାଉଛି ଧୀରେ ଧୀରେ ଏହି ଦୁର୍ଘଟଣାକୁ କମାଇବା ପାଇଁ। ଅନ୍ୟପକ୍ଷେ ଟ୍ରାଫିକ ପୋଲିସ ଅଫିସର।
ନିଶ୍ଚିତ ଭାବେ ପୁରା ଦେଶରେ ପାଳନ କରାଯାଉଛି ସଡ଼କ ସୁରକ୍ଷା ସପ୍ତାହ। ମେ 30 ତାରିଖ ପର୍ଯ୍ୟନ୍ତ ଚାଲିବ ସପ୍ତାହ। ଅବସରରେ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଲୋକଙ୍କୁ ସଚେତନତା କରାଯାଉଛି। ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ ବାଉତ, ପ୍ରତିନିଧି ସିଧାସଳଖ ରାଜଧାନୀରୁ ଚିତ୍ର ଦେଖାଉଥିଲେ। ସଡ଼କ ସୁରକ୍ଷା ସପ୍ତାହରେ ଏକ ପରିବହନ ଏବଂ ବାଣିଜ୍ୟ ବିଭାଗ ତରଫରୁ ଏକ ୱାକଥନର ଆୟୋଜନ କରାଯାଉଛି।